ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର, ପୁରା ସୁରକ୍ଷା ବଳୟ ଭିତରେ ଅନନ୍ତ ଅମ୍ବାନୀକି ନିଆଯାଉଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିରକୁ ପାଛୋଟି ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ବି ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କୁ ସ୍ୱାଗତ କରିଥିଲେ।
ସମସ୍ତେ ପରିଚାଳନା କମିଟି ସଦସ୍ୟ ମଣ୍ଟୁ କର ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି। ରଶ୍ମିରଞ୍ଜନ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅନନ୍ତ ଅମ୍ବାନୀ ଆସିକିରି ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ଅଭିମୁଖେ ସେ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଅନନ୍ତ ଅମ୍ବାନୀ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଆଶିଷ ଲାଭ କରିବା ପାଇଁ ଯାଉଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ବସିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ ଗ୍ରହଣ କରାଯାଇଛି। ଅନନ୍ତ ଅମ୍ବାନୀ ଯାଉଛନ୍ତି ଏବଂ ଯେହେତୁ ସେ ଗତକାଲି ମହାପ୍ରଭୁଙ୍କ ଏଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତା ସତ୍ତ୍ୱେ ବି ମଧ୍ୟ ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ବି ମଧ୍ୟ ରହିଛନ୍ତି, ତାଙ୍କ ସହିତ ବି ମଧ୍ୟ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ସେ ଯାଉଛନ୍ତି। ଗତକାଲି ସେ କାମାକ୍ଷା ମା ଠାକୁରାଣୀଙ୍କର ଆଶିଷ ଲାଭ କରିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଆସୁଛନ୍ତି ଏବଂ ସିଏ ଯାହା ଦେଖାଯାଉଛି କେବଳ ଅନନ୍ତ ଅମ୍ବାନୀ ଏକା ହିଁ ଅଛନ୍ତି, ମହାପ୍ରଭୁଙ୍କୁ ଆଶିଷ ଲାଭ କରିବା ପାଇଁକା ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ।